ମୋଦିଙ୍କ 75ତମ ଜନ୍ମଦିନ। ଭୁବନେଶ୍ୱର ରମାଦେବୀ ବିଶ୍ୱବିଦ୍ୟାଳୟରେ ସ୍ବଚ୍ଛତା ଅଭିଯାନରେ ସାମିଲ ହେଲେ ରାଜ୍ୟପାଳ ହରିବାବୁ କମ୍ଭମପାଟି। ଏକ ପେଡ଼ ମା କେ ନାମ କାର୍ଯ୍ୟକ୍ରମରେ କରାଗଲା ବୃକ୍ଷରୋପଣ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ମୁଖ୍ୟମନ୍ତ୍ରୀଙ୍କ ସଫେଇ କାର୍ଯ୍ୟକ୍ରମ। ସେପଟେ ସମ୍ବଲପୁର ସୈନିକ ସ୍କୁଲରେ ଛାତ୍ରଛାତ୍ରୀଙ୍କ ସହ ଗଛ ଲଗାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜନ୍ମଦିନରେ ପିଏମ୍କୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କହିଲେ, ମୋଦିଙ୍କ ନେତୃତ୍ୱରେ ବୈଶ୍ୱିକ ଆକାଂକ୍ଷାର କେନ୍ଦ୍ର ପାଲଟିଛି ଭାରତ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ଏନ୍ସିପି ନେତା ଶରଦ ପାୱାର ଓ କଂଗ୍ରେସ ନେତା ରାହୁଲ ଗାନ୍ଧୀ ବି ଜନ୍ମଦିନରେ ପ୍ରଧାନମନ୍ତ୍ରୀଙ୍କୁ ଜଣାଇଲେ ଅଭିନନ୍ଦନ। ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନ। ଜନ୍ମଦିନରେ ମୋଦିଙ୍କ ଦୀର୍ଘାୟୁ କାମନା କରି 75ଟି ଦୀପ ଜାଳିଲେ ପୁରୀ ବିଜେପି କାର୍ଯ୍ୟକର୍ତ୍ତା। ସାମିଲ ହେଲେ ପୁରୀ ସାଂସଦ, ପିପିଲି ବିଧାୟକ, ମହିଳା ଓ ଯୁବମୋର୍ଚ୍ଚା କର୍ମକର୍ତ୍ତା। ପାରାଦୀପ ବନ୍ଦର ପକ୍ଷରୁ ସମୁଦ୍ର କୂଳରେ କରାଗଲା 40,000 ବୃକ୍ଷରୋପଣ। ରାଜଧାନୀରୁ ମହିଳା କନଷ୍ଟେବଳ ନିଖୋଜ ମାମଲା। କେନ୍ଦୁଝର ଘଟଗାଁ କାଜୁ ଜଙ୍ଗଲରୁ ଶୁଭମିତ୍ରା ସାହୁଙ୍କ ମୃତଦେହ ଉଦ୍ଧାର କଲା ସ୍ପେଶାଲ ସ୍କ୍ୱାଡ୍। ଅଟକ ପୁରୁଷ ବନ୍ଧୁ ଗିରଫ। ହତ୍ୟା କରି ଫିଙ୍ଗି ଦେଇଥିବା ପୋଲିସ ଆଗରେ ମାନିଥିଲା ଅଭିଯୁକ୍ତ। ଗଞ୍ଜାମ କନ୍ଧମାଳକୁ ସଂଯୋଗ କରୁଥିବା କଳିଙ୍ଗା ଘାଟିରେ ବାଦଲଫଟା ବର୍ଷା ଫଳରେ ଭୂସ୍ଖଳନ। ଧୋଇଗଲା ଘାଟି ରାସ୍ତା। ପାହାଡ଼ରୁ ଧସିଲା ବଡ଼ ବଡ଼ ପଥର। ଯାତାୟାତ ବାଧାପ୍ରାପ୍ତ। ମନଇଚ୍ଛା ଗାଡ଼ିର ଡିଜାଇନ୍ ପରିବର୍ତ୍ତନ କରି ଡିଜେ ଗାଡ଼ି କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ରଦ୍ଦ ହେବ ଗାଡ଼ି ଫିଟନେସ୍। ସବୁ ଆରଟିଓଙ୍କୁ ନିର୍ଦ୍ଦେଶ ଦେଲେ ପରିବହନ କମିଶନର। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ରେଙ୍ଗାଲି ଜଳଭଣ୍ଡାର ଖୋଲିଲା ଗୋଟିଏ ଗେଟ୍। ତଳମୁଣ୍ଡରେ ବନ୍ୟା ଆଶଙ୍କା। ଗାଁଗୁଡ଼ିକୁ ସତର୍କ କରାଇଲା ପ୍ରଶାସନ। ସେପଟେ ବ୍ରାହ୍ମଣୀ ନଦୀରେ ବଢୁଛି ଜଳସ୍ତର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।